ଯୌତୁକ ଦାବିରେ ସ୍ୱାମୀଙ୍କ ମାଡ଼ରେ ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି କୋଟଗଡ଼ ଅଞ୍ଚଳରେ। ଅଧିକ ଯୌତୁକ ଦାବିରେ ସ୍ୱାମୀ ଗର୍ଭବତୀ ସ୍ତ୍ରୀକୁ ନିର୍ଯାତନା ଦେବାରୁ ଗର୍ଭ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ମହିଳାଙ୍କ ପରିବାର ପକ୍ଷରୁ କୋଟଗଡ଼ ଥାନାରେ ଏତଲା ଦିଆଯାଇଛି। ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ଯାଜପୁରରେ 3 ଦିନ ଧରି ଚାଲିଥିବା ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଉଦ୍ଯାପିତ ହୋଇଛି। ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ପ୍ରଥମରୁ ସମ୍ମିଳନୀରେ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମଧ୍ୟ ଅବ୍ୟବସ୍ଥା ଦେଖାଦେଇଥିଲା। ସଭା ଚାଲିଥିବା ବେଳେ ହଠାତ୍ ଏକ ସାପ ଛାତରୁ ଖସି ସଭା ମଣ୍ଡପରେ ପଡ଼ିଥିଲା। ଏହାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ପରେ ପୁଲିସ ସାପକୁ ବାହାର କରିଥିଲା। ସେପଟେ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ମନ୍ତବ୍ୟକୁ ନେଇ ଏବେ ବି ବିବାଦ ବଢ଼ିବାରେ ଲାଗିଛି। ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରିବା ସହ ଇସ୍ତଫା ଦାବି କରାଯାଇଛି।